ନିର୍ଗୁଣ ରୂପ ସୁଲଭ କି ସଗୁଣ ନ ଜାନଇ। ନିର୍ଗୁଣ ଭଗବାନଙ୍କର ଏ ଜଗତ ଗୋଟାକ ଯାକ ସମସ୍ତେ ଭକତ, ସମସ୍ତେ ପୂଜାରୀ, ହଁ କି ନାହିଁ? ନିର୍ଗୁଣ ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି। ମନ୍ଦିର ମଠରେ ଥିବା କାଠ ପଥର ଚିତ୍ର ପ୍ରତିମାକୁ ସମସ୍ତେ ପୂଜା କରନ୍ତି। ଭଗବାନ ସବୁଠି ଅଛନ୍ତି, ସବୁ ଜାଗାରେ ସେ ପ୍ରେଜେଣ୍ଟ, ସବୁଠି ବିଭିନ୍ନ ରୂପରେ ସେ ଅଛନ୍ତି। ବୁଝିପାରୁଛନ୍ତି ନା? ତାଙ୍କୁ ସମସ୍ତେ ପୂଜା କରୁଛନ୍ତି। ସେଇ ନିର୍ଗୁଣ ବ୍ରହ୍ମ ଯେତେବେଳେ ସଗୁଣ ହେଇ ନିରାକାର ସାକାର ହେଇ ଆସନ୍ତି, ଯୁଗେ ଯୁଗେ ସେ ଥଟ୍ଟା ପରିହାସର ପାତ୍ର ହେଇଛନ୍ତି, ହଁ କି ନାହିଁ? ଯେତେବେଳେ ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ ଯଜ୍ଞ କରୁଥିଲେ, ଭଗବାନ କୃଷ୍ଣ କହିଲେ, ମଧୁମଙ୍ଗଳ ସୁଦାମ, ଯାଉନା ଯଜ୍ଞ ଅନ୍ନ ଟିକେ ମାଗିକିରି ଆଣିବ। ବ୍ରାହ୍ମଣ ମାନେ ଏତେ ବଡ ଅନ୍ନ ଛତ୍ର ଖୋଲିଛନ୍ତି, ଆନନ୍ଦ ବଜାର, କହିବ ଟିକେ ମାଗିକିରି ଆଣିବ, ଆଜି ଅନ୍ନ ଆମେ ଖାଇବା। ମଧୁମଙ୍ଗଳ ଦାମ ସୁଦାମ ଯାଇକିରି ଯେତେବେଳେ ପହଞ୍ଚି ଗଲେ, ବ୍ରାହ୍ମଣ ମାନଙ୍କୁ କହିଲେ, ନନ୍ଦପୁଅ କହ୍ନେଇ ଆମର ଅତି ପ୍ରିୟ ସାଙ୍ଗ, ଆମେ ବୃନ୍ଦାବନରେ ଗାଈ ଚରଉଛୁ, ଆପଣମାନେ ଏତେ ବଡ ଯଜ୍ଞରେ ଅନ୍ନ ପ୍ରସ୍ତୁତ କରୁଛନ୍ତି, ଆମକୁ ଟିକେ ଅନ୍ନ ଦଉନାହାନ୍ତି, ଆମେ ଆଜି ସେବନ କରିବୁ ପ୍ରସାଦ। ବ୍ରାହ୍ମଣ ମାନେ କହିଲେ, ଆମେ ରୋଷେଇ କରିଛୁ ଯଜ୍ଞ ପଣ୍ଡିତ ଆଚାର୍ଯ୍ୟ ନିମନ୍ତ୍ରିତ ଅତିଥି ମାନଙ୍କ ପାଇଁ, ଆମେ ସେ ଗୌଡ଼ଟାକୁ କାହିଁ ଖାଇବାକୁ ଦବୁ? ତେବେ ସଜନ ବୃନ୍ଦ, ଭଗବାନଙ୍କୁ ଗୌଡ଼ କହି ଥଟ୍ଟା ପରିହାସ କଲେ ସେଦିନ ଆଙ୍ଗିରସ ଗୋତ୍ରୀୟ ବ୍ରାହ୍ମଣ ମାନେ, ବୁଝୁଛନ୍ତି ନା? ତେବେ ଯଜ୍ଞରେ ଯୋଉ ମହଣ ମହଣ ଘିଅ ଆହୁତି ଦଉଥିଲେ, କାହାକୁ ଦଉଥିଲେ? କାହା ନାଁରେ ଆହୁତି ଦଉଥିଲେ? ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ। ବାସୁଦେବଙ୍କ ନାଁରେ ଯଜ୍ଞରେ ଆହୁତି ଦଉଥିଲେ। ବାସୁଦେବ ଡାଇରେକ୍ଟ ଖାଇବାକୁ ମାଗିଲା ବେଳକୁ ତାକୁରେ ବାପା ଭୌତିକ ବିଚାରରେ, ଜାଗତିକ ବିଚାରରେ ଜାତି ବର୍ଣ୍ଣର ଅନ୍ତର୍ଭୁକ୍ତ କରି ଭଗବାନଙ୍କୁ କହିଲେ, ଗୌଡ଼ଟାକୁ କିଏ ଖାଇବାକୁ ଦେବ? ଭଗବାନଙ୍କର ଜାତି ଥାଏ? ଆତ୍ମା ସବୁରି ଭିତରେ ସମାନ। ଆମର 36 ପାଟକ ଜାତି, ତେଲି ଭିତରେ ଯିଏ ଅଛି ସେ ତେଲି ଆତ୍ମା। କଣ କହୁଛନ୍ତି ଆଜ୍ଞା? ତେଲି ଭିତରେ ଯିଏ ଅଛି ସେ ତେଲି ଆତ୍ମା, ଗୌଡ଼ ଭିତରେ ଯିଏ ଅଛି ଗୌଡ଼ ଆତ୍ମା, କନ୍ଧ ଭିତରେ ଯିଏ ଅଛି ସେ କନ୍ଧ ଆତ୍ମା, ହଁ କି ନାହିଁ? ମତେ କୁହ, ମା ତାରିଣୀଙ୍କର ସେବାୟତ କିଏ? ଆପଣ ଯେତେ ଚେଷ୍ଟା କଲେ ମାଙ୍କୁ ପୂଜା କରି ସନ୍ତୁଷ୍ଟ କରିପାରିବ ଅନ୍ୟ କିଏ? ତାଙ୍କ ପାଇଁ ବିଧି ନିର୍ଦ୍ଦିଷ୍ଟ, ଯୁଗାନ୍ତକାଳୀନ ଇଏ ହେଉଛି ବିଚାର। ଯିଏ ଯୁଗ ଯୁଗ ଧରି ଯାହାକି ସମାଜ ନ୍ୟୁନ ବୋଲି ମନେ କରି ଆସିଛି, ମା ତାରିଣୀ ତାଙ୍କୁ ଦେଇଛନ୍ତି ଆଧି ଆଉ ଉପାଧି।
ହରି ହରି ବୋଲ।
ଆପଣ କେହି ହୃଦୟକତାର ସହିତ ଏହାକୁ ସ୍ୱୀକାର କରି ନ ପାରନ୍ତି। କାହିଁକି ନା ସମସ୍ତଙ୍କ ଭିତରେ ଗୋଟେ ଚେତନା ସ୍ତମ୍ଭାକାର ହେଇକିରି ଅଛି, ବୁଝିପାରୁଛ ନା? ନିଜ ଭିତରେ ଯୋଉ ଭାବନାଟା ସ୍ତମ୍ଭାକାର ହେଇ ଅଛି, ସହଜରେ ତାକୁ କେହି ଭାଙ୍ଗି ପାରନ୍ତି ନାହିଁ। କଥାଟା କହିଲେ ହୁଏତ ଆପଣଙ୍କୁ ଖରାପ ଲାଗିପାରେ। ଆପଣ ତାରିଣୀ ମାତାଙ୍କୁ ଯଦି ସନ୍ତୁଷ୍ଟ କରିବେ, ଜଣେ ମାଧ୍ୟମ, ସିଏ ହଉଛନ୍ତି ତାଙ୍କର ସେବାୟତ, ବୁଝିପାରିଲ ନା କଥା? ତେଣୁ ସଜନ ବୃନ୍ଦ, ଭଗବାନଙ୍କୁ ଜାତିର ଅନ୍ତର୍ଭୁକ୍ତ କରାଯାଏ ନାହିଁ। ଭଗବାନ ହଉଛନ୍ତି ଅଜାତି ପୁରୁଷ, ବୁଝିପାରିଲ? ଏକଥା ମୁଁ କହୁନି, ଯଶୋବନ୍ତ ଦାସ ତାକୁ କ୍ଷିତି ସୁଦ୍ଧା ପୁସ୍ତକରେ ଲେଖିଦେଲେ। ଅଜାତି ପୁରୁଷ ଯେହୁ ସେ ଅଟଇ, ତୋହରି ଘଟେ ଅଛଇ, ସବୁଠାରେ ଥାଇ କାହିଁରେ ନଥାଇ, ଅଛଇ ଅଲଗା ହୋଇ।
ସବୁଠାରେ ଥାଇ କାହିଁରେ ନଥାଇ ଅଛଇ ଅଲଗା ହୋଇ।
ସଚିଦାନନ୍ଦ ଭଗବାନ। ତେଣୁ ଭଗବାନ କୃଷ୍ଣକୁ ସେଦିନ ମଧ୍ୟ ଜାତିର ଅନ୍ତର୍ଭୁକ୍ତ କରିଦେଇଥିଲେ। ଘଟ ଘଟ ନିବାସୀ ନାରାୟଣ ହଉଛନ୍ତି ଅଜାତି ପୁରୁଷ, ତାଙ୍କର ଜାତି ଗଣନା କରାଯାଏ ନାହିଁ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଭଗବାନ କୃଷ୍ଣ ସେଦିନ ଗୀତାରେ ଅର୍ଜୁନକୁ କହିଲେ, କଣ କହିଲେ? ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତ ପରଂ ଭାବମଜାନନ୍ତ ମମ ଭୂତ ମହେଶ୍ୱର। ଭଗବାନ ମଣିଷ ଶରୀରକୁ ଆଶ୍ରୟ କରି ଲୀଳା କରନ୍ତି ବୋଲି ସାଧାରଣ ମଣିଷ ତାଙ୍କୁ ସାଧାରଣ ମଣିଷ ଭାବରେ ଜ୍ଞାନ କରନ୍ତି। ଆଉ ଭଗବାନ ବି ନିଜ ନିଜର ପରିଚୟ ଦିଅନ୍ତି, ଏଇଟା ସବୁଠୁ ବଡ ଅଡୁଆ କଥା, ହଁ କି ନାହିଁ? ଆଜିକାଲିକା ଲୋକ ଯେମିତି କହୁଛନ୍ତି, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ବୈଜ୍ଞାନିକ, ସେମିତି ଭଗବାନ ଯଦି କଥା ମୁଁ ଭଗବାନ, ତେବେ ଚିହ୍ନିବାରେ ଆଉ କିଛି ଅସୁବିଧା ରହନ୍ତା ନାହିଁ। ଭଗବାନ ବା ନିଜ ନିଜକୁ ଭଗବାନ କହନ୍ତି ନାହିଁ।
ଅବତାର ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ନିଜକୁ ଅବତାର ବୋଲି କହନ୍ତି କି? ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ କୃଷ୍ଣ ଦାସ ଗୋସ୍ୱାମୀ ବଙ୍ଗଳା ଭାଷାରେ ଉଲ୍ଲେଖ କଲେ, ଅବତାର କହେ ନାଇଁ আমি ଅବତାର, ଅବତାର କହେ ନାଇଁ
আমি আমি অবতার।
ମୁନି ସବ ଜାନି ପାରେ ଲକ୍ଷଣ ବିଚାର।
আর মনি সব জানি পারে লক্ষণ বিচার।
ଅବତାର କେବେ ନିଜକୁ ଅବତାର ବୋଲି କହନ୍ତି ନାହିଁ। ଯଦି କହିଥାନ୍ତେ, ଦ୍ୱାପର ଯୁଗରେ ଚିହ୍ନି ଦେଇଥାନ୍ତେ ଗୋପାଳ ଗୋପାଳୁଣୀ, ହଁ କି ନାହିଁ? କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ପ୍ରଭୁ କୃଷ୍ଣ, ବାଳକରାମ କୃଷ୍ଣ, ବାଳମୁକୁନ୍ଦ କୃଷ୍ଣ ଗୋବର୍ଦ୍ଧନ ପାହାଡ଼କୁ କାଣି ଆଙ୍ଗୁଠିରେ ଟେକିଲେ, ନିଜର ପରିଚୟ ଦେଲେ କି ଭଗବାନ ବୋଲି? ବରଂ ଛଳନା କରି ମାୟା କରିଦେଲେ, କହିଲେ ଧରିଲେ ଧର, ନହେଲେ ପକେଇଦେବି। ଗୋପାଳ ଗୋପାଳୁଣୀ ସବୁ ପାଞ୍ଚ ବାଡ଼ି ଟେକିଲେ ରେ ବାବା। ସମସ୍ତେ ଭାବିଲେ ଆମେ ମିଳିମିଶିକରି ପାହାଡ଼ଟାକୁ ଟେକିଛୁ, ଆଉ ଭଗବାନ ଏଠି ମାୟାଧର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତେଣୁ ସଜନ ବୃନ୍ଦ, ଯଦି ଭଗବାନ କାଣି ଆଙ୍ଗୁଠିରେ ପାହାଡ଼ ଟେକିଲା ପରେ ନନ୍ଦଗୌଡ଼ ଜାଣିଥାନ୍ତା ମୋ ପୁଅ ଭଗବାନ, ତା ପରଦିନ ଆଉ ଗାଈ ଚରିବାକୁ ପଠେଇଥାନ୍ତା? ତା ପରଦିନ ଭଗବାନଙ୍କୁ ଆଉ ଗାଈ ଚରିବାକୁ ପଠେଇଥାନ୍ତେ? ପଠେଇ ନଥାନ୍ତେ। ମା ଯଶୋଦା କୃଷ୍ଣ ମାଟି ଖାଉଥିଲା ବେଳେ ଆଁ କରିଦେଲେ, ବିଶ୍ୱ ବ୍ରହ୍ମାଣ୍ଡକୁ ପାଟିରେ ଦେଖିଲେ। ଯଦି ଯଶୋଦା ଜାଣିଥାନ୍ତା ମୋ ପୁଅ କହ୍ନେଇ ହିରଣ୍ୟ ଗର୍ଭ, ଇଏ ହଉଛନ୍ତି ସ୍ୱୟଂ ପରମାତ୍ମା, ଯଶୋଦା ଜାଣିଥିଲେ ଏ ସରଳ ଗଣି ଟିକିଏ ପାଇଁ ଗୋପାଳୁଣୀ ମାନେ ଅଭିଯୋଗ କଲେ। ଅଭିଯୋଗ ଶୁଣି ମା ଯଶୋଦା ପ୍ରାଣପ୍ରିୟ କୃଷ୍ଣଙ୍କୁ ଏ ଜାମଳାର୍ଜୁନ ଗଛରେ ବାନ୍ଧି ତେନ୍ତୁଳି ଛାଟରେ ପ୍ରହାର କରିଥାନ୍ତେ। ଭଗବାନ କେବେ ନିଜେ ନିଜର ପରିଚୟ ପ୍ରଦାନ କରନ୍ତି ନାହିଁ। ଆଉ ସାଧାରଣ ଲୋକ ବି ଭଗବାନଙ୍କୁ ସହଜରେ ଧରି ପାରନ୍ତି ନାହିଁ। କିଏ କେତେ ଜଗତରେ ପାଠ ପଢିଛି, ଆର୍ଟସ, କମର୍ସ, ସାଇନ୍ସ, କିନ୍ତୁ ଭଗବାନଙ୍କୁ ଚିହ୍ନିଲା ଭଳି ପାଠ କେତେ ଜଣ ପଢିଛନ୍ତି? ଭଗବାନଙ୍କୁ ବୁଝିବା ଏତେ ସହଜ କଥା ନୁହେଁ ସଜନ ବୃନ୍ଦ। ତେବେ ଆପଣମାନଙ୍କ ନିକଟରେ ଆଜି ମୁଁ କିଛି କଥାବସ୍ତୁ ଆଲୋଚନା କରିବି। ତେବେ କଳିଯୁଗରେ ଭଗବାନ ଆସିବାର ବେଳ ହେଇଯାଇଛି। କଳିଯୁଗ ଯେହେତୁ ହଉଛି ଅଧିକ, ଅଲଗା ଯୁଗ ଅପେକ୍ଷା କଳିଯୁଗରେ ପାପାଚାର ଅଧିକ, ହଁ କି ନାହିଁ? ତେଣୁ ପାପ ଯେତେବେଳେ ବଢିଯାଏ, ଭଗବାନ ସେତେବେଳେ ଧରା ପୃଷ୍ଠକୁ ଆସନ୍ତି। ପୁଣି ଆଉ ଗୋଟେ କଥା, ଯୁଗ ଯେତେବେଳେ ସରିଯାଏ ସେତେବେଳେ ଭଗବାନ ବି ଆସନ୍ତି। ଏଟା ଆଉ ଗୋଟେ ଦୃଷ୍ଟିଭଙ୍ଗୀ। ଭଗବାନ କେତେବେଳେ ଧରାପୃଷ୍ଠକୁ ଆସନ୍ତି ନା ଯୁଗ ଯେତେବେଳେ ସରିଯାଏ। ତେବେ କଳିଯୁଗର ଆୟୁଷ କେତେ? କଳିଯୁଗର ଆୟୁଷ ହଉଛି 4,32,000 ବର୍ଷ। ୟା ପୂର୍ବରୁ ଚାଲିଥିଲା କଣ? ଦ୍ୱାପର ଯୁଗ। ଦ୍ୱାପର ଯୁଗର ଆୟୁଷ କେତେ? କଳିଯୁଗର 2 ଗୁଣା, 8,64,000 ବର୍ଷ। ତା ପୂର୍ବରୁ ଚାଲିଥିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗର ଆୟୁଷ କେତେ ନା କଳିଯୁଗର 3 ଗୁଣା, 12,96,000 ବର୍ଷ। ସତ୍ୟଯୁଗର ଆୟୁଷ କଳିଯୁଗର 4 ଗୁଣା, 17,28,000 ବର୍ଷ। ତେବେ କଳିଯୁଗର ଆୟୁଷ ଯୋଉ 4,32,000 ବର୍ଷ, ଇଏ କଣ ସମ୍ପୂର୍ଣ୍ଣ ଭୋଗ ହେଇସାରିଲାଣି? ଯଦି ହେଇସାରିଲାଣି, ଯେତେ ପାପ ବଢୁ, ଯଦି ଯୁଗ ଶେଷ ହେଇନି, ଭଗବାନ ତାମାନେ ଆସିନାହାନ୍ତି, ହଁ କି ନାହିଁ? ତେବେ ଯୁଗ ଯଦି ସରିଗଲାଣି, ଭଗବାନ ଆସିବାର ବେଳ ହେଲାଣି। ତେବେ କଳିଯୁଗର ଆୟୁଷ 4,32,000 ବର୍ଷ, ତେବେ କେତେ ଭୋଗ ହେଲାଣି? ଦାର୍ଶନିକ ମାନେ, ପ୍ରତ୍ନତତ୍ତ୍ୱବିତ୍ ମାନେ, ଅନେକ ଆଷ୍ଟ୍ରୋଲୋଜର, ଅନେକ ଜ୍ୟୋତିଷଜ୍ଞ ସମସ୍ତେ ମହାଭାରତ ଯୁଦ୍ଧ ଠାରୁ ଏଯାବତ 2024 ମସିହା ୟାକୁ ଗଣନା କରି ସିଦ୍ଧାନ୍ତ ବାହାର କରିଛନ୍ତି, ପ୍ରାୟ କଳିଯୁଗ 5000 ବର୍ଷ ଭୋଗ ହେଇଛି।
ହରି
4,32,000 ବର୍ଷରୁ ପ୍ରାୟ କଳିଯୁଗ ମାତ୍ର 5000 ବର୍ଷ ଭୋଗ ହେଇଛି। ତେବେ ଭଗବାନ ଆସିବାର ବେଳ ହେଇଛି ନା ହେଇନି? ୟାର ସମାଧାନ କେମିତି ହବ ନା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ କଳିବାଳିଶ ମାଳିକାରେ କେତେ ସୁନ୍ଦର ଭାବରେ ଲେଖିଦେଲେ, 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, ପାପ ଭାରରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହୋଇବ।
ଭୋଗ ହୋଇବ। 4,32,000 ବର୍ଷ କଳିଯୁଗର ଆୟୁଷ, ମାତ୍ର ଭୋଗ ହବ କେତିକି? 5000 ବର୍ଷ। କୋଉ କାରଣରୁ ନା ପାପ ତାପ ଅଲଗା ଯୁଗ ଅପେକ୍ଷା ପାପ ଯେହେତୁ ଚରମ ସୀମାରେ ପହଞ୍ଚିଲା, ଆଖି ନ ଦେଖିଥିବା କାଣ୍ଡ ଘଟିଗଲା, କାନ ନ ଶୁଣିଥିବା ଘଟଣା ଘଟିଗଲା, ପାପାଚାର ବଢିଗଲା, ତେଣୁ କଳିଯୁଗର ଆୟୁଷ 4,32,000 ବର୍ଷ ହବ କ୍ଷୟ ହେଇ ମାତ୍ର ଭୋଗ ହବ 5000 ବର୍ଷ।
ହରି ବୋଲ।
ତେବେ 5000 ବର୍ଷ କଳି ଭୋଗ ହେଇ ସାରିଲାଣି। ତେବେ ଭଗବାନ ଆସିଛନ୍ତି ନା ଆସିନାହାନ୍ତି? ସମସ୍ତେ କଳିଯୁଗରେ ଅବତାରକୁ ଖୋଜୁଛନ୍ତି। ସୋସିଆଲ ମିଡିଆରେ ତ ଅନେକ ଚର୍ଚ୍ଚା ଅବତାରକୁ ନେଇ, ହଁ କି ନାହିଁ? ତେବେ ମୁଁ ଯୋଉ ଦି ଚାରି ପଦ କଥା ଅବତାରବାଦ ସମ୍ପର୍କରେ କହି ଆଜି କିଛି ଜ୍ଞାନର ମୀମାଂସା ଆମେ କରିବା। ବୁଝିପାରିଲ ନା କଥା? ଆଜିର ଆୟୁଷ କାଲିକି ନାହିଁ। ଘଟଗାଁକୁ ଆଉ ଥରେ ଆସିବି ବୋଲି କିଛି ମାନେ ଅଛି? ମୋର ଜନ୍ମ ତାରିଖ ମୋର ମନେ ଅଛି, ମୋର ମୃତ୍ୟୁ ତାରିଖ ମୁଁ ଜାଣିଛି? ଏଠୁ ଗଲା ପରେ ବାଟରେ କଣ ହବ ମୁଁ ଜାଣିଛି? ଜାଣିନି ନା। ତେଣୁ ଆସିଛି ମାନେ ମୋ ଠାକୁରଙ୍କର, ଗୁରୁଦେବଙ୍କର କିଛି ଜ୍ଞାନର ମୀମାଂସା ସୂତ୍ର ଆପଣମାନଙ୍କ ନିକଟରେ ଆଲୋଚନା କରିବି। ଗୋଟେ ଗୋଟେ କଥାକୁ ଆଲୋଚନା କଲେ ତ ବହୁତ ସମୟ ବିତିଯିବ। ତେଣୁ ସଜନ ବୃନ୍ଦ, ତେବେ ଆଜି ଅବତାରବାଦ ସମ୍ପର୍କରେ ମୁଁ ଅତି ସଂକ୍ଷିପ୍ତ ସୂଚନା ଦେବା ପାଇଁ ଚାହୁଁଛି। ତେବେ କଣ ସେ ସୂଚନା ନା, ଭଗବାନ ଯୁଗେ ଯୁଗେ କୋଉ ଦେଶରେ ଆସନ୍ତି? ଭଗବାନ ଯୁଗେ ଯୁଗେ ଯେତେବେଳେ ଅବତାର ଗ୍ରହଣ କରିଛନ୍ତି। ଆଚ୍ଛା, ଆଉ ଗୋଟେ କଥା, ସବୁ ଯୁଗରେ ଭଗବାନ ଅବତାର ଗ୍ରହଣ କରିଛନ୍ତି, କଳି ଯୁଗରେ ଆସିବେ କି ନାହିଁ? ଆସିବେ ନା? ନହେଲେ ଭାଗବତ ଭୁଲ ହେଇଯିବନି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ମାୟା ମନୁଷ୍ୟ ଦେହ ଧରି ଅବନୀ ଧାରା ନାଶ କରି, ଜନ୍ମ ମରଣ ଯାର ନାହିଁ, ଜନ୍ମ
ମରଣ ଯାର ନାହିଁ,
ମାୟା ଶୟଳେ ଦେହ ବହି,
ମାୟା ଶୟଳେ ଦେହ ବହି,
ଶ୍ରୀ ଗୁରୁ ସତ୍ୟ ସନାତନ
ଚୈତନ୍ୟ ଦାତା ପରବ୍ରହ୍ମ।
କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ହେ ଜଗତ। ପ୍ରତି ଯୁଗରେ ପ୍ରଭୁ ମାନବ ଅବତାର ହେଇଛନ୍ତି, ରକ୍ତ ମାଂସ ଶରୀରକୁ ଧାରଣ କରିଛନ୍ତି। ତେବେ ସବୁ ଯୁଗରେ ତ ପ୍ରଭୁ ଆସନ୍ତି, କଳି ଯୁଗରେ ଦେହ ଧରିବେ ନା ଧରିବେନି? ଆମେ ପୁରାଣରୁ ପଢିଦେଲେ ବୋଲି ରାମଙ୍କ କଥା, ଦଶରଥ ପୁଅଙ୍କୁ ରାମ ବୋଲି ଭଗବାନ ବୋଲି ଜାଣିଲେ। ନହେଲେ ଯେତେବେଳେ ରାମ ଭଗବାନ ନିଜେ ଲୀଳା କରୁଥିଲେ ତାଙ୍କୁ ଭଗବାନ ବୋଲି କେହି ଚିହ୍ନି ନଥିଲେ। ଯଦି ଭଗବାନଙ୍କୁ ଭଗବାନ ବୋଲି ଚିହ୍ନିଥାନ୍ତେ, ମା ସତୀ ଭାରତେଶ୍ୱରୀ ଜାନକୀ ଅଗ୍ନି ପରୀକ୍ଷା ଦେବା ପରେ ମଧ୍ୟ ତାକୁ ଭୂମଧ୍ୟବାସୀ ହେବାକୁ ପଡିନଥାନ୍ତା।
ହରି ହରି ବୋଲ।
ଭଗବାନଙ୍କୁ ଯଦି ଭଗବାନ ବୋଲି ଚିହ୍ନିଥାନ୍ତେ। ତେବେ ସଜନ ବୃନ୍ଦ, ସବୁ ଯୁଗରେ ଭଗବାନଙ୍କୁ କେହି ଚିହ୍ନି ନାହାନ୍ତି, ସନ୍ଦେହ ଚକ୍ଷୁରେ ଦେଖିଛନ୍ତି। ତେବେ ସାଧୁ ମଣ୍ଡଳୀ, ପ୍ରତି ଯୁଗରେ ଭଗବାନ ଆସନ୍ତି। ତେବେ କଳି ଯୁଗରେ କୋଉଠି ଆସିବେ? ଅଲଗା ଯୁଗରେ କୋଉ ଦେଶରେ ସବୁ ଆସିଥିଲେ ଆଜ୍ଞା? ପ୍ରତି ଯୁଗରେ ଭାରତରେ ପ୍ରଭୁ ଆସନ୍ତି ନାଇଁ? କପିଳ ସଂହିତାରେ କପିଳ ମୁନି କହିଲେ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଆଉ ଯାହା ନାହିଁ ଉତ୍କଳେ ତାହା ନାହିଁ ମହିମଣ୍ଡଳେ। ବୁଝିପାରୁଛନ୍ତି? ତେବେ ଉତ୍କଳରେ କିଏ ଅଛନ୍ତି? ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମହାପ୍ରଭୁ। ଝିଅ ବାହାଘର ପୁଅ ବାହାଘର ବେଳେ ବନ୍ଧୁକୁ ନିମନ୍ତ୍ରଣ ନଦେଲେ ବନ୍ଧୁ ଆଉ ବାହାଘରକୁ ଆସନ୍ତି ନାହିଁ। କିନ୍ତୁ ପୁରୀ ବଡ଼ଦାଣ୍ଡରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ବର୍ଷକୁ ଥରେ ରଥଯାତ୍ରା ହୁଏ। ପୃଥିବୀର କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏ? ଚୀନ, Japan, America, Indonesia, Nigeria, Philippines, Brazil, Mauritius, Palestine, କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏ? ଦିଆଯାଏ ନାହିଁ। କିନ୍ତୁ ପୃଥିବୀ ଯାକର କୋଣ ଅନୁକୋଣରୁ ଭକ୍ତମାନେ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶର ବଡ଼ଦାଣ୍ଡକୁ ଚୁମ୍ବକ ଲୁହାକୁ ଟାଣିଲା ଭଳି ଆସନ୍ତି ନା ଆସନ୍ତି ନାହିଁ? ଆସନ୍ତି। ତେଣୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଠାକୁର, ଜଗତ ଯାକର ଆରାଧନୀୟ ଜଗନ୍ନାଥ।
ହରି ହରି ବୋଲ।
ତେବେ ସିଏ ଅଛନ୍ତି କୋଉଠି? ଓଡ଼ିଶାରେ। ତେଣୁ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ବଙ୍ଗୋପସାଗର ମହୋଦଧି ତୀରରେ ମେଘନାଦ ପାଚେରୀ ଭିତରେ ରତ୍ନବେଦୀ ମଣ୍ଡନ କରି ବସିଛନ୍ତି ନୀଳଶୈଳ ଚୂଡ଼ାମଣି ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁ। ତେଣୁ ସଜନ ବୃନ୍ଦ, ସିଏ ହେଉଛନ୍ତି ବିଶ୍ୱର ଠାକୁର। ତେବେ କଳିଯୁଗରେ ପ୍ରଭୁ ଅଲଗା ଯୁଗ ଭଳି ରକ୍ତ ମାଂସ ଶରୀର ଧାରଣ କରି ଧର୍ମ ସଂସ୍ଥାପନ କରିବେ ନା କରିବେନି? କି ଅବତାରବାଦର ପରମ୍ପରାରେ କଳିଯୁଗରେ ବ୍ୟତିକ୍ରମ ଘଟିବ? ତେଣୁ ରାମାୟଣ ଭାଗବତ ପଢି ରାମକୃଷ୍ଣ ଭଗବାନଙ୍କୁ ସମସ୍ତେ ଅବତାର ବୋଲି ସ୍ୱୀକାର କଲେ। କିନ୍ତୁ କଳିଯୁଗରେ ପାପ ଏତେ ବଢିଗଲାନି, ଭଗବାନ ଆସିଲେଣି କି ଆସିନାହାନ୍ତି, ଏ ସମସ୍ୟାର ସମାଧାନ କିଏ କରିବ?